ଏଇଟା ହେଉଛି ବୁଢ଼ାଙ୍କର ଦେଶୀ ତୁଳସୀ ଗଛ, ଇଏ ହେଉଛି ଦେଶୀ ଅଲୋଭେରା ଗଛ। ଆଚ୍ଛା ବୁଢ଼ା, ଏ ଯେଉଁ ଦେଶୀ ଗଛ ଲଗେଇଛ ତାର କ'ଣ ସବୁ ଫାଇଦା, କ'ଣ ଆଣିଛ ଦେଶୀର କିଛି?
ଦେଶୀରୁ କ'ଣ ଆଣିଛୁ, ଗୋଟେ ସାଙ୍ଗ ତାର ଆଲୋଭେରାରେ ସାବୁନ ତିଆରି କରୁଛି ତ, ସେ ସାବୁନଟା ମୋତେ ଦେଇଛି ଯେ ଲଗେଇକି ତାକୁ ବ୍ୟବହାର କରିକି କେମିତି କ'ଣ ତାର ସବୁ କାମ ଟିକେ କହିବ ବୋଲି କହିଛି।
ଆଚ୍ଛା। ଆଚ୍ଛା।
ଆଉ ସେଇଥିପାଇଁ ସେ ସାବୁନଟା ଦେଇଛି, ତାକୁ ବ୍ୟବହାର କଲା ପରେ କେମିତି କ'ଣ କାମ ଦେଉଛି ଟିକେ ଦେଖିବା।
ଆଚ୍ଛା, ଏଇ ଯେଉଁ ଆଲୋଭେରା ସାବୁନ ଲଗେଇଲେ କ'ଣ ତମର ଫାଇଦା କ'ଣ?
ଫାଇଦା କ'ଣ, ଆଲୋଭେରା ସାବୁନ ଲଗେଇଲେ ତୁମର ମୁହଁରେ ଯେଉଁ ବ୍ରଣ ଫ୍ରଣ ହେଉଛି, କଳା ଦାଗ ରହୁଛି, ସେଗୁଡ଼ା ବି ଯିବ।
ହୁଁ ହୁଁ ହୁଁ
ଦେହ ପାଇଁକା ଏଇଟା ବି ବହୁତ ଭଲ।
ଆଚ୍ଛା,
ଅଲଗା ସାବୁନ କ'ଣ କେମିକାଲ ଦିଆହେଉଛି, ୟା ଦେହରେ ତ କେମିକାଲ କିଛି ନାହିଁ ନା।
ଆ ଦେହରେ କ'ଣ ସବୁ ମିଶିଛି ଆଲୋଭେରାରେ?
ଆଲୋଭେରା ବି ମିଶିଛି ୟା ଦେହରେ, ଏଇଟା ମିକ୍ସ କରି କରାହେଇଛି। ଏଇଟା ନିମ ପଡ଼ିଛି, ଆମର ଆଲୋଭେରା ବି ମିଶିଛି, ହେଲା କି।
ହୁଁ ହୁଁ
ଏ ସବୁ ଦୁଇ ପ୍ରକାର ମିଶିକି ତାକୁ ସାବୁନଟା କରାହେଇଛି।
ତ ମାନେ ଅଲଗା ସାବୁନ ଯେଉଁ କେମିକାଲ ମିଶା ହେଉଛି, କିନ୍ତୁ ଏ ସାବୁନ ପୁରା ପିଓର ଦେଶୀ,
ହଁ, ଏଇଟା ପୁରା ହର୍ବଲର ପୁରା ବଢ଼ିଆ ସାବୁନ।
ପୁରା ନିମ୍ବ ଅଲୋଭେରା କୁଟି କାଟିକି। ଏଇ ଅଲୋଭେରା ଗଛ ଦେଖନ୍ତୁ, ଏଇ ହେଉଛି ଅଲୋଭେରା, ଏଇଥିରୁ ଏ ସାବୁନ ବୁଢ଼ା ବନେଇଛନ୍ତି। ଏହା ସହିତ ତୁଳସୀ ବି ଭବିଷ୍ୟତରେ ତୁଳସୀ ସାବୁନ ବି ବନେଇ ପାରନ୍ତି, ଆମେ କହିପାରିବୁନି ଏ ବିଷୟରେ, କିନ୍ତୁ ବୁଢ଼ାଙ୍କର ଯଦି ଆଇଡ଼ିଆ ହେଲା ସେ କେଉଁଠୁ ମଗେଇକି ଅର୍ଡ଼ର କରିକି କେମିତି କ'ଣ ବନେଇବେ ଏଇଠି। ଆଚ୍ଛା, ଇଏ ଗୋଟେ ବୁଢ଼ାଙ୍କର ବନ୍ଧୁ ବଇଛନ୍ତି, ଇଏ ସାବୁନ ବିଷୟରେ ତୁମର କ'ଣ ମତ?
ଇଏ ସାବୁନ। ସାବୁନ ତ ଆରୋଲା ସାବୁନ ବୋଧେ।
ଅଲୋଭେରା ସାବୁନ, ସେ ଦେଶୀ ସାବୁନ, ବୁଢ଼ାଙ୍କର ଖାଲି ଦେଶୀ, ସେ ଅଲଗା କୌଣସି ଜିନିଷ ୟୁଜ୍ କରୁନାହାନ୍ତି, କେବଳ ଦେଶୀରେ ତାଙ୍କ ସଂସ୍ଥା ଚାଲିଛି।
ସବୁ ଦେଶୀ ପୁରା। ପୁରା ଆଲୋ ବାସ୍ନା ହେଉଛି ପୁରା ଆଉ।
ପୁରା ଆଲୋଭେରା ନିମ୍ବ ଫିମ୍ବ ସବୁ ମାନେ ତୁଳସୀ ଦେଶୀ ପୁରା।
ବାସ୍ନା ହେଉଛି, ପୁରା ବଢ଼ିଆ ବାସ୍ନା ହେଉଛି।
ଦେଖିବା ଇଏ କେତେ ଟଙ୍କା କ'ଣ ପଡ଼ୁଛି ସାବୁନଟା। ଆଚ୍ଛା, ଏ ବୁଢ଼ା, ଏ ସାବୁନ କେତେ ଟଙ୍କା ପଡ଼ୁଛି କ'ଣ?
ୟାର ପ୍ରାଇସ୍ ଗୋଟେ ପିସ୍କୁ 30 ଟଙ୍କା ଆସିବ,
ଆଚ୍ଛା, କିନ୍ତୁ ତୁମକୁ ଫ୍ରିରେ ମିଳିଛି ନା ପଇସା ଦେଇକି ଆଣିଛ?
ହେଲା। ଯେହେତୁ ହଁ, ନାଇଁ, ଆମକୁ ଗୋଟେ ଏମିତି ଫ୍ରିରେ ମିଳିଛି ଆଉ।
ଟେଷ୍ଟ ଦେଇଛି ଆଉ।
ଏଇଟା ଟେଷ୍ଟ ପାଇଁ ଆଉ।
ଆଚ୍ଛା, ଆଉ ତୁମ ସବସ୍କ୍ରାଇବର ମାନଙ୍କୁ କ'ଣ କୁହ ସାବୁନ ବିଷୟରେ?
ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲ୍ ବୁଢ଼ା ଲାଇଫଷ୍ଟାଇଲ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ। ଏତିକି କହି ବିଦାୟ ନେଉଛି।
ଆଉ ସ୍କିନ୍ ରୋଗ ପାଇଁ ତାଙ୍କୁ କ'ଣ ଲଗେଇବାକୁ କହିବୁ ପରାମର୍ଶ?
ଜୟ ଜଗନ୍ନାଥ। ସ୍କିନ୍ ଡିଜିଜ୍ ହେଲେ ଆପଣମାନେ ସବୁ ହର୍ବଲ ଜିନିଷ ୟୁଜ୍ କରନ୍ତୁ, ଯାହାକି ନିମ ହେଉ, ଆଲୋଭେରା ହେଉ କି ଯେକୌଣସି ଜିନିଷ ହର୍ବଲରେ ହିଁ ୟୁଜ୍ କରନ୍ତୁ। ଆପଣ କେମିକାଲ ଜିନିଷ ୟୁଜ୍ କରନ୍ତୁ ନାହିଁ।
ବେଳେ ପଡ଼ିଲେ ବି ଏଇ ଯେଉଁ ଆଲୋଭେରାକୁ ବି ଛେଚିକି କୁଟିକି ବି ତମ ମୁହଁରେ ମାର।
ହଁ, ତାକୁ ଡାଇରେକ୍ଟ କାଟିକି ବି ତୁମେ ମୁହଁରେ ଘଷି ପାରିବ, କିଛି ଅସୁବିଧା ନାହିଁ।
ଆଚ୍ଛା, ହଉ ଠିକ୍ ଅଛି, ଆଜିର ଭିଡ଼ିଓଟା ଏଇଠି ସମାପ୍ତ କରିବା ଏ ଅଲୋଭେରା ସାବୁନ ସହିତ।